ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା ଏବଂ ତାପରେ ପ୍ରାଥମିକ ପର୍ଯ୍ୟାୟରେ ଭାରତର 5ଟି ବଡ଼ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିରେ ଅଛି ଯେ ସିନ୍ଧୁ ଜଳ ଚୁକ୍ତିକୁ ସସ୍ପେଣ୍ଡ କରିବା, ଅଟାରୀ ବର୍ଡରକୁ କ୍ଲୋଜ୍ କରିବା, ଦୁଇରେ ହେଉଛି 50% ଡିପ୍ଲୋମାଟିକ୍ କଟ୍ କରିବା ଏବଂ ଭିସା ସସ୍ପେନ୍ସନ୍। ଏମିତି 5ଟି ବଡ଼ ନିଷ୍ପତ୍ତି ଭାରତ ନେଇଛି ପାକିସ୍ତାନକୁ ଝଟକା ଦେବା ପାଇଁ, ଚେକ୍ ଦେବା ପାଇଁ। ତେବେ ତା ଭିତରୁ ସବୁଠୁ ବଡ଼ କଥା କୁହାଯାଉଛି ଯେ ପାକିସ୍ତାନ ବିରୋଧରେ ଯେଉଁ ଇନ୍ଦସ୍ ୱାଟର ଟ୍ରିଟିର ସସ୍ପେନ୍ସନ୍, ଯାହାକୁ ଆମେ ସିନ୍ଧୁ ଜଳ ଚୁକ୍ତି କହୁଛୁ, ତାକୁ ନେଇକି ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଚାଲିଛି ଏବଂ କୁହାଯାଉଛି ଯେ ଏହା ଦେହରୁ ଯଦି ଭାରତ ସସ୍ପେନ୍ସନ୍ ଲଗାଇବ ତେବେ ପାକିସ୍ତାନ ପାଣି ପାଇଁ ଡହଳ ବିକଳ ହେବ, ପାଣି ପାଇଁ ନେହୁରା ହେବ। ତେବେ କ'ଣ ସେ ସିନ୍ଧୁ ଜଳ ଚୁକ୍ତି ଏବଂ ତାହା କିପରି ଭାବରେ ପାକିସ୍ତାନ ଉପରେ ପ୍ରଭାବ ପକାଇବ, ସେ ନେଇକି ଆଲୋଚନା କରିବା। ତ ସର୍ବପ୍ରଥମେ ଜାଣିବା ଯେ ସେ ସିନ୍ଧୁ ଜଳ ଚୁକ୍ତି କ'ଣ। ସିନ୍ଧୁ ଜଳ ଚୁକ୍ତି କ'ଣ ଜାଣିବା ପୂର୍ବରୁ ମୁଁ ଆଉ ଟିକେ ଦେଖେଇଦେବି ଯେ 1960 ମସିହାରେ ଏହି ସିନ୍ଧୁ ଜଳ ଚୁକ୍ତି ସାଇନ୍ ହେଇଥିଲା। କାହା କାହା ଭିତରେ ନା ଏଇ ସିନ୍ଧୁ ଜଳ ଚୁକ୍ତି ସାଇନ୍ ହେଇଥିଲା ଭାରତ ଆଉ ପାକିସ୍ତାନ ଭିତରେ। ଏ ଦେଖିପାରୁଛନ୍ତି, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ 1960 ମସିହାରେ ଏ ଚୁକ୍ତି ସାଇନ୍ ହେଇଥିଲା। ଦୀର୍ଘ 9 ବର୍ଷର ନେଗୋସିଏସନ୍ ପରେ ଦୁଇ ଦେଶର ସାଇନ୍ ହେଇଥିଲା। ୱାର୍ଲଡ ବ୍ୟାଙ୍କ ସେ ସମୟରେ ଇଣ୍ଟରଭିନ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଚୁକ୍ତିଟି ସାଇନ୍ ହେଇଥିଲା। ତ ବର୍ତ୍ତମାନ ଆଲୋଚନା କରିବା ଯେ ଏଇ ଯେଉଁ ଚୁକ୍ତି ସାଇନ୍ ହେଇଥିଲା, ଇଏ ଦେଖନ୍ତୁ ସେଇ ଚୁକ୍ତି ସାଇନ୍ ବେଳର ଫଟୋ। ଏଠି ଅଛନ୍ତି ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତର ଇଏ ଜବାହରଲାଲ ନେହେରୁ ଏଠି ଅଛନ୍ତି, ଜବାହରଲାଲ ନେହେରୁ ଏଠି ଅଛନ୍ତି, ତତ୍କାଳୀନ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ ଅଛନ୍ତି ଏବଂ ଏ ଦୁଇ ଦେଶ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତି ସାଇନ୍ର ଇଏ ହେଉଛି ସେଇ ସମୟର ଫଟୋ। ବର୍ତ୍ତମାନ ଯିବା ଯେ ଫଟୋ ଦେଖିବା ପରେ ଯେ ସେଇ ସିନ୍ଧୁ ଜଳ ଚୁକ୍ତିରେ କ'ଣ ଅଛି। 1960 ମସିହାରେ ତ ସାଇନ୍ ହେଇଥିଲା, ପାକିସ୍ତାନ ଆଉ ଭାରତ ମଧ୍ୟରେ ସାଇନ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ସେ ସିନ୍ଧୁ ଜଳ ଚୁକ୍ତିରେ କ'ଣ ଅଛି ଯେ ତାକୁ ବର୍ତ୍ତମାନ ସସ୍ପେଣ୍ଡ କଲେ ପାକିସ୍ତାନ ଉପରେ ପ୍ରଭାବ ପଡ଼ିବ, ତା ଉପରେ ଜାଣିବା। ତେବେ ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ମ୍ୟାପ୍କୁ ମୁଁ ଦେଖାଉଛି ଯେ ଏଥିରେ 5ଟି ନଦୀ ରହିଛି ଏବଂ ସିନ୍ଧୁ ନଦୀ ଅଛି, ଯାହାକି ଭାରତ ଦେଇକି ପାକିସ୍ତାନକୁ ଯାଇଛି, ଯାହାକୁ ଆମେ କହୁ the land of five rivers, ପଞ୍ଚ ନଦୀର ହେଉଛି ଯେଉଁ ସ୍ଥାନ। ତ ତାହାକୁ ହିଁ ଆମେ ଏଇ ଯେଉଁ ପାଞ୍ଚଟା ନଦୀକୁ ହିଁ ଆମେ ବୁଝେଇଥାଉ, ତମେ ଶୁଣିଥିବେ। ତ ଇଏ ଯେଉଁଥିରେ କି ଅଛି ବ୍ୟାସ ଅଛି, ସତଲଜ ଅଛି, ରବି ଅଛି, ରାଭି ନଦୀ ଅଛି, ଚେନାବ ଅଛି, ଝେଲମ ଅଛି ଆଉ ଇନ୍ଦସ୍ ଅଛି। ଇନ୍ଦସ୍ ଯାହାକୁ କି ସିନ୍ଧୁ ନଦୀ କୁହାଯାଉଛି। ସିନ୍ଧୁ ନଦୀ କୋଉଠି ଅଛି ନା ଏଇ ଦେଖିପାରୁଛନ୍ତି ଏଇ ଯେଉଁ ଜାଗା ସିନ୍ଧୁ ନଦୀ। ଆଉ ମୁଖ୍ୟତଃ ଏଇ ଜାଗାରୁ ହିଁ, ଅର୍ଥାତ୍ ତିବ୍ବତ ଅଞ୍ଚଳରୁ ହିଁ ଏ ସିନ୍ଧୁ ନଦୀର ଉତ୍ପତ୍ତି। ତିବ୍ବତ ପରେ ସିନ୍ଧୁ ନଦୀ ଯାଇକି ଏଇ ଜାଗାରେ ଭାରତରେ ପ୍ରବେଶ କରିଛି। ଭାରତରେ ପ୍ରବେଶ କଲା ପରେ ଏମିତି ଭାରତରେ ପ୍ରବାହିତ ହୋଇଛି ଏବଂ ଏଇ ଯେଉଁ ଅଞ୍ଚଳ ଗିଲଗିଟ ବାଲ୍ଟିସ୍ତାନ ଅଞ୍ଚଳରେ ହିଁ ପାକିସ୍ତାନକୁ ଯାଇଛି। ତ ଏଇ ଯେଉଁ ଭାରତରେ ପ୍ରବାହିତ ହେଇଛି ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନକୁ ମୋଡ଼ ବଦଳାଇକି ଯାଇଛି, ଇଏ ସିନ୍ଧୁ ନଦୀକୁ ନେଇକି ବା ଏ ସିନ୍ଧୁ ନଦୀର ପାଣିର ବ୍ୟବହାରକୁ ନେଇକି ସେ ସମୟରେ ବିବାଦ ଦେଖାଯାଇଥିଲା। ଭାରତ ଅଭିଯୋଗ ଆଣିଥିଲା ଯେ ସବୁ ପାଣି ତାର ପାକିସ୍ତାନକୁ ବୋହି ଯାଉଛି। ପାକିସ୍ତାନ ଅଭିଯୋଗ ଆଣୁଥିଲା ଯେ ଭାରତ ପାଣିକୁ ଅଟକାଇ ଦେଉଛି। ୟାର ସମାଧାନ ପାଇଁ ହିଁ ସିନ୍ଧୁ ଜଳ ଚୁକ୍ତିର ସାଇନ୍ କରାଯାଇଥିଲା। ସିନ୍ଧୁ ନଦୀ ସହିତ ଏଇ ଯେଉଁ ପାଞ୍ଚଟା ନଦୀ ରହିଲେ, ୟାକୁ ବି ୟାର ମଧ୍ୟ ଜଳକୁ ମ୍ୟାନେଜମେଣ୍ଟ କରିବା ପାଇଁ ଯେ ଭାରତ କେତେ ବ୍ୟବହାର କରିବ, ପାକିସ୍ତାନ କେତେ ପାଣି ବ୍ୟବହାର କରିବ, ତାକୁ ନେଇକି ହିଁ ଏ ସନ୍ଧିଟା ସାଇନ୍ କରାଯାଇଥିଲା। ଯେଉଁଥିରେ କି ଯେଉଁ ସନ୍ଧି ଅନ୍ତର୍ଗତ ଏଇ ଯେଉଁ ଦେଖିଲେ ଇନ୍ଦସ୍ ନଦୀ, ଝେଲମ ନଦୀ, ଚେନାବ ନଦୀ, ଏ ତିନିଟା ନଦୀର ପାଣିକୁ ପାକିସ୍ତାନ ବ୍ୟବହାର କରିବ 80%, ଆଉ 20% ପାଣି ଭାରତ ବ୍ୟବହାର କରିବ। କିନ୍ତୁ ଏଇ ଯେଉଁ ତିନିଟା ନଦୀ ରହିଲା, ବ୍ୟାସ ରହିଲା, ରବି ରହିଲା, ସତଲଜ ନଦୀ ରହିଲା, ଏ ତିନିଟା ଯାକ ନଦୀର ପାଣିର ବ୍ୟବହାର ସମ୍ପୂର୍ଣ୍ଣ ରୂପେ ଭାରତ କରିବ। ତ ବର୍ତ୍ତମାନ କଥା ଉଠିଛି ଯେଉଁ ଏ ଚୁକ୍ତି ଚାଲିଥିଲା 1960 ମସିହାରୁ, ଆଉ ଏ ଚୁକ୍ତିରେ ଆଉ ଗୋଟେ ମଧ୍ୟ ବଡ଼ କଥା ଥିଲା ଯେ କୌଣସି ବି ଦେଶ ଚାହିଁଲେ ବି ଏ ଚୁକ୍ତିରୁ ଓହରି ଯାଇପାରିବେ ନାହିଁ। କାହିଁକି ନା ଯେହେତୁ ଏ ଚୁକ୍ତି ସିଧାସଳଖ ଭାବେ ସାଧାରଣ ଲୋକଙ୍କ ଜୀବନ ସହିତ ଜଡ଼ିତ ହେଇକି ଅଛି, ତେଣୁ କୌଣସି ବି ଦେଶ ଚାହିଁଲେ ଏ ଚୁକ୍ତିରୁ ଓହରି ଯାଇପାରିବେ ନାହିଁ। କିନ୍ତୁ ତା ଦେହରେ ଆଉ କ'ଣ କ୍ଲୋଜ୍ ଯୋଡ଼ା ହେଇଛି ନା, କିନ୍ତୁ ପ୍ରତିବର୍ଷ ଦୁଇ ଦେଶ ଏଇ ଚୁକ୍ତିକୁ ନେଇକି ଆଲୋଚନା କରିବେ। ପ୍ରତିବର୍ଷ ଯେଉଁ ଜାଗାରେ ଗୋଟେ ଥର ଭାରତ ଏ ଚୁକ୍ତିର ଆୟୋଜନ କଲେ, ଆଉ ଗୋଟେ ଥର ପାକିସ୍ତାନ ଆୟୋଜନ କରିବ। ତ ଏମିତି ହେଇକି ପ୍ରତିବର୍ଷ ଦୁଇ ଦେଶ ଏକାଠି ହେବେ, ଆଲୋଚନା କରିବେ। ଯଦି କିଛି ମଡିଫିକେସନର ଆବଶ୍ୟକତା ଅଛି ଚୁକ୍ତିକୁ ନେଇକି, ତା ଦେହରେ ମଧ୍ୟ ହେବ, କାହିଁକିନା ବହୁତ ଦୀର୍ଘ ଦିନର ଚୁକ୍ତି। ତେଣୁ ପ୍ରତିବର୍ଷ ଦୁଇଟା ଯାକ ଦେଶ ମିଟ୍ କରିବେ, ଦେଖା କରିବେ। କିନ୍ତୁ 2020 ମସିହା ପରଠାରୁ ହିଁ ଦୁଇ ଦେଶଙ୍କ ମଧ୍ୟରେ ଏ ଚୁକ୍ତିକୁ ନେଇକି କୌଣସି ପ୍ରକାର ଆଲୋଚନା ବା ଭେଟଘାଟ ହେଇନାହିଁ, ଯେଉଁଥିପାଇଁ କି ବର୍ତ୍ତମାନ ଭାରତ ସସ୍ପେନ୍ସନ୍ ଲଗାଇଛି ଯେ ଆମେ ସସ୍ପେନ୍ସନ୍ ଲଗାଇଛି ଯେ ଓହରି ନାହିଁ, ଭାରତ କେବଳ ସସ୍ପେଣ୍ଡ ଲଗାଇଛି ଯେ ଆମେ ବର୍ତ୍ତମାନ ଏ ଚୁକ୍ତିକୁ କିଛି ଦିନ ପାଇଁ ବର୍ତ୍ତମାନ ଆମେ ସସ୍ପେଣ୍ଡ କରୁଛୁ। ତେବେ ଏଇ ଯେଉଁ ସସ୍ପେନ୍ସନ୍ ହେଲେ ବର୍ତ୍ତମାନ ଏହାର ପ୍ରଭାବ କ'ଣ ପଡ଼ିବ ନା କୁହାଯାଉଛି ଯେ ଯେଉଁ ନଦୀର ପାଣି ଗୁଡ଼ିକ ପାକିସ୍ତାନକୁ ଯାଉଥିଲା, କାହିଁକି ନା ଏଇ ଯେଉଁ ଇନ୍ଦସ୍ ନଦୀ ପାକିସ୍ତାନର ଲାଇଫ୍ ଲାଇନ୍ ବୋଲି କୁହାଯାଏ, ଜୀବନ ରେଖା ବୋଲି କୁହାଯାଏ, ଯେମିତି ମହାନଦୀକୁ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଏ।
ସେମିତି ଇନ୍ଦସ୍ ନଦୀକୁ ପାକିସ୍ତାନର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ତେଣୁ ଯେତେବେଳେ ବର୍ତ୍ତମାନ କଥା ଉଠୁଛି ଯେ ଏଇ ନଦୀର ପାଣିକୁ ଉପରେ ବା ଏଇ ଚୁକ୍ତି ଉପରେ ବର୍ତ୍ତମାନ ଭାରତ ସସ୍ପେନ୍ସନ୍ ଲଗାଇଛି, ତେବେ ବର୍ତ୍ତମାନ ପାକିସ୍ତାନ ମୁଣ୍ଡରେ ଚଡ଼କ ପଡ଼ିଛି। କାହିଁକି ନା ମୁଁ ମନେ ପକାଇଦେବି, ଯେତେବେଳେ 2019 ମସିହାରେ ପୁଲୱାମା ଆଟାକ୍ ହେଇଥିଲା, 16ରେ ଉରି ଆଟାକ୍ ହେଇଥିଲା, ସେତେବେଳେ ବି ଆଲୋଚନା ହେଇଥିଲା ଏବଂ ଦାବି ଉଠିଥିଲା ଯେ ଭାରତ ଏଇ ଯେଉଁ ଚୁକ୍ତିରେ ସସ୍ପେନ୍ସନ୍ ଲଗାଉ କିମ୍ବା ଓହରିଯାଉ। କିନ୍ତୁ ସେତେବେଳେ ବି ତତ୍କାଳୀନ ସରକାର ବା ସେତେବେଳେ ବି ସରକାର ବା ବିଜେପି ସରକାର ୟା ଉପରେ ଏଇ ଯେଉଁ ସିନ୍ଧୁ ଜଳ ଚୁକ୍ତିକୁ ନେଇକି କୌଣସି ପଦକ୍ଷେପ ନେଇନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପହଲଗାମରେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହେଇଛି, ସେତେବେଳେ ବର୍ତ୍ତମାନ ଭାରତ ଏ ବଡ଼ ପଦକ୍ଷେପ ନେଇଛି ଆଉ ବର୍ତ୍ତମାନ ସମୟରେ ତାକୁ ସସ୍ପେଣ୍ଡ କରିଦେଇଛି ଏଇ ଯେଉଁ ଇନ୍ଦସ୍ ୱାଟର ଟ୍ରିଟିକୁ। ବର୍ତ୍ତମାନ ଜାଣିବା ସିଧା ସିଧା ଭାବରେ ଯେ ଯଦି ଚୁକ୍ତି, ଇଏ ହେଉଛି ଆଉ ଏକ ଫଟୋ ଯେ ଦେଖିପାରିବେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଅଛି ଏବଂ ତାହା ଆଗ ଦେଇକି ବା ଉପର ଦେଇକି ହିଁ କେମିତି ଗିଲଗିଟ୍ ବାଲ୍ଟିସ୍ତାନ ପାଖରୁ ଦିଗ ବଦଳେଇକି ପାକିସ୍ତାନକୁ ଯାଇଛି ସେ ସିନ୍ଧୁ ନଦୀ ଏବଂ ପରବର୍ତ୍ତୀ ସମୟରେ ଆରବ ସାଗରରେ ମିଶିଛି। ତ ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯେଉଁ ସିନ୍ଧୁ ଜଳ ଚୁକ୍ତି ଯାହାକୁ ବର୍ତ୍ତମାନ ଭାରତ ସସ୍ପେଣ୍ଡ କରିଛି, ତାର ବର୍ତ୍ତମାନ ସିଧା ସିଧା ପ୍ରଭାବ କ'ଣ ପଡ଼ିବ ପାକିସ୍ତାନ ଉପରେ। କାହିଁକିନା ଯଦି ପାଣି ବନ୍ଦ ହେଇଯାଉଛି, ପାଣି ଉପରେ ବର୍ତ୍ତମାନ ସେ ଚୁକ୍ତି ଯଦି ବର୍ତ୍ତମାନ ଭାରତ କିଛି ଦିନ ପାଇଁ ସସ୍ପେଣ୍ଡ ଲଗାଉଛି, ତାର ପ୍ରଭାବ କେମିତି ପାକିସ୍ତାନ ଉପରେ ପଡ଼ିବ ଆଉ ସାଧାରଣ ଲୋକଙ୍କ ଉପରେ, ପାକିସ୍ତାନ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ବି କେମିତି ପ୍ରଭାବ ପଡ଼ିବ, ସେ ନେଇକି ବର୍ତ୍ତମାନ ଆଲୋଚନା କରିବା। ସର୍ବପ୍ରଥମେ କ'ଣ ହେବ ନା ଯେଉଁ ତାଙ୍କର ଚାଷୀ ଆଉ ଚାଷ, ଏଗ୍ରିକଲଚର ସେକ୍ଟର ଉପରେ ହିଁ ମୁଖ୍ୟତଃ ଏ ପ୍ରଭାବ ପଡ଼ିବ। କାହିଁକିନା ଯେହେତୁ ସିନ୍ଧୁ ନଦୀର 90% ଜଳ ଉପରେ କୃଷି ହିଁ ନିର୍ଭରଶୀଳ ଅଛି, ପାକିସ୍ତାନର କୃଷି ଏଇ ସିନ୍ଧୁ ନଦୀର 90% ଜଳ ଉପରେ ନିର୍ଭରଶୀଳ, ତେଣୁ ସିଧା ସିଧା ଭାବେ କୃଷି ଉପରେ ଏହାର ନିର୍ଭର ପଡ଼ିବ। କୃଷି ଉପରେ ନିର୍ଭର ପଡ଼ିଲେ ଫୁଡ ସର୍ଟେଜ ଦେଖାଯାଇପାରେ, ଖାଦ୍ୟ ସାମଗ୍ରୀ ନେଇକି ମଧ୍ୟ ନିରାପତ୍ତା ଦେଖାଦେଇପାରେ। ଆଉ ପରବର୍ତ୍ତୀ ସମୟରେ କ'ଣ ହେଇପାରେ ନା ଏଇ ଯେଉଁ ଚାଷ ଉପରେ ଯେତେବେଳେ ଇମ୍ପାକ୍ଟ ପଡ଼ିବ, କାହିଁକିନା ପାକିସ୍ତାନର ଅର୍ଥନୀତି ଯାହାକି କୃଷି କ୍ଷେତ୍ର 23% ସେଥିରେ ହେଉଛି ନିଜର ଇଏ ମାନେ ପ୍ରଦାନ କରିଥାଏ। ଅର୍ଥାତ୍ ପାକିସ୍ତାନର ଅର୍ଥନୀତିରେ ଚାଷୀ ବା କହିପାରିବା ଚାଷ କୃଷି ସେକ୍ଟର ଯେଉଁଟା ରହିଛି, ଏଗ୍ରିକଲଚରାଲ ସେକ୍ଟର 23% ସେଥିରେ ହେଉଛି କଣ୍ଟ୍ରିବ୍ୟୁଟ୍ କରିଥାଏ। ତ ବର୍ତ୍ତମାନ ସେଇ 23% କଣ୍ଟ୍ରିବ୍ୟୁସନ୍ ଉପରେ ସିଧା ସିଧା ପ୍ରଭାବ ପଡ଼ିବ, ଯାହାକି ପାକିସ୍ତାନର ଅର୍ଥନୀତିକୁ ବି ପ୍ରଭାବ ପକାଇବ। ଆଉ ଗୋଟେ କ'ଣ ହେବ, ତେବେ ଦେଖନ୍ତୁ ଏଇ ଯେଉଁ ମ୍ୟାପ୍ ରହିଛି, କାହିଁକିନା ଇଏ ହେଉଛି ପଞ୍ଜାବର 5ଟା ପ୍ରୋଭିନ୍ସ ରହିଛି, ଯେଉଁଥିରେ କି ପଞ୍ଜାବ ଅଛି, ଖାଇବର ପଖ୍ତୁନ ଅଛି, ସିନ୍ଧ ଅଛି, ବାଲୁଚିସ୍ତାନ ଅଛି। ମୁଖ୍ୟତଃ ପଞ୍ଜାବ ଆଉ ସିନ୍ଧ, ଯେହେତୁ ଏଇଠି ଦେଖନ୍ତୁ, ଯେହେତୁ ସେ ସିନ୍ଧୁ ନଦୀଟା ଏଇ ବାଟ ଦେଇକି ପାକିସ୍ତାନ ଦେଇକି ଏମିତି ବୋହି ବୋହି ଯାଇଛି, ତେଣୁ ପଞ୍ଜାବ ଆଉ ସିନ୍ଧ ଏ ଦୁଇଟି ହେଉଛି ପ୍ରୋଭିନ୍ସ ହିଁ ସବୁଠାରୁ ଅଧିକା ଲାଭବାନ ହେଇଥାଏ ସେ ସିନ୍ଧୁ ନଦୀକୁ ନେଇକି। ଆଉ ଏଇ ପଞ୍ଜାବର ହିଁ ସବୁଠୁ ହେଉଛି ତାଙ୍କର ଉନ୍ନତ ବା ସବୁଠୁ କହିପାରିବା ଯେ ହେଉଛି ଲାହୋର ଅଛି ଏଇ ଜାଗାରେ, ତେଣୁ ପଞ୍ଜାବ ସବୁଠୁ ଉନ୍ନତ ପ୍ରୋଭିନ୍ସ ବୋଲି ମଧ୍ୟ ମାନାଯାଇଥାଏ। ତେଣୁ ଯେତେବେଳେ ଏଇ ପାଣିକୁ ବନ୍ଦ କରାଯିବ, ସେ ପଞ୍ଜାବରେ ଯେଉଁ ଚାଷ ହେଉଥାଏ, ସିନ୍ଧର ଚାଷ, ଏସବୁ ଚାଷ ଉପରେ ବିରାଟ ବଡ଼ ପ୍ରଭାବ ପଡ଼ିବ, ମରୁଡ଼ି ସମସ୍ୟା ଦେଖାଦେଇପାରେ ଏବଂ ଦରକାର ପଡ଼ିଲେ ଯଦି ଭାରତ ଚାହିଁବ ବର୍ଷା ଦିନରେ ଯଦି ପାଣି ଅଧିକା ଛାଡ଼ିଦେବା ପାଇଁ, ତେବେ ବନ୍ୟା ମଧ୍ୟ ଆସିଯାଇପାରେ। ଅନେକ ସମୟରେ ପାକିସ୍ତାନ ଅଭିଯୋଗ ମଧ୍ୟ କରିଥାଏ ଯେ ଭାରତ ପାଣି ଛାଡ଼ିଦେଲା, ଭାରତରେ ବନ୍ୟା, ପାକିସ୍ତାନରେ ବନ୍ୟା ଆସିଗଲା, ପାକିସ୍ତାନରେ ବଡ଼ ଫ୍ଲଡ୍ ହେଇଗଲା, ଏନେଇକି ପାକିସ୍ତାନ ସବୁବେଳେ ଅଭିଯୋଗ ଆଣିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ ଚାହିଁଲେ ପାକିସ୍ତାନକୁ ଭାରତ ପାଣି ବନ୍ଦ କଲେ ବି ପାକିସ୍ତାନ ଡହଳ ବିକଳ ହେବ, ପାଣି ଅଧିକା ଦେଲେ ବି ପାକିସ୍ତାନ ଡହଳ ବିକଳ ହେବ। ଅର୍ଥାତ୍ ବର୍ତ୍ତମାନ ପାକିସ୍ତାନକୁ ଭାରତ ପାଣିରେ ମାରିବାକୁ ଚାହୁଁଛି। ଆଉ ଗୋଟେ କ'ଣ ହେବ, ତାର ହେଉଛି ଇମ୍ପାକ୍ଟ କେମିତି ପକେଇବ ପାକିସ୍ତାନ ଉପରେ ନା ଏଇ ଯେଉଁ ନଦୀ ଉପରେ ଦେଇକି ବଡ଼ ବଡ଼ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଗୁଡ଼ିକ ହେଇଛି, ଭାରତ ବି ତିଆରି କରିଛି, ପାକିସ୍ତାନ ବି ତିଆରି କରିଛି। ଯେହେତୁ ଏ ନଦୀଟା ଦୁଇ ଦେଶ ବ୍ୟବହାର କରୁଛନ୍ତି, ତେଣୁ ବଡ଼ ବଡ଼ ଡ୍ୟାମ୍ ତିଆରି ହେଇପାରିବନି କି ଷ୍ଟୋରେଜ୍ କାପାସିଟି ୟାଙ୍କର ନାହିଁ। ତେଣୁ ଏମାନେ କ'ଣ କରନ୍ତି ନା ଡ୍ୟାମ୍ ଛୋଟ ଛୋଟ କରିକି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଅର୍ଥାତ୍ ବିଜୁଳି ଉତ୍ପାଦନ କରିଥାନ୍ତି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର। ତ ବର୍ତ୍ତମାନ ତା ଉପରେ ବି ପ୍ରଡକ୍ସନ୍ ହେବ ଏବଂ ଅଲରେଡ଼ି ପାକିସ୍ତାନରେ ଏଇ ଯେଉଁ ଇଲେକ୍ଟ୍ରିସିଟିର ସର୍ଟେଜ୍ ବହୁତ ଅଧିକା ରହିଛି। ଆଉ ଯେତେବେଳେ ବର୍ତ୍ତମାନ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ବି ଯେତେବେଳେ ମାନେ ବାଧାପ୍ରାପ୍ତ ହେବ, ସେତେବେଳେ ବିଦ୍ୟୁତ ପାଇଁ ବି ପାକିସ୍ତାନ ଡହଳ ବିକଳ ହେବ। ଆଉ ଗରମ ଦିନ ବର୍ତ୍ତମାନ ସମୟରେ ଚାଲିଛି, ଗରମ ଦିନ ମଧ୍ୟ ଆସୁଛି, ତ ବିଜୁଳି ଉପରେ ବି ଏହାର ପ୍ରଭାବ ପକାଇବ ଏବଂ ଏହିପରି ଭାବରେ ଅର୍ଥନୀତି, କୃଷି ଆଉ ଚାଷୀ ଏମାନଙ୍କ ଉପରେ ପ୍ରଭାବ ପକାଇବ। ପିଇବା ପାଣିର ମଧ୍ୟ ଦରକାର ପଡ଼ିଲେ ସମସ୍ୟା ହେଇପାରେ। ତ ବର୍ତ୍ତମାନ ସମୟ ଦେଖିବାକୁ ବାକି ରହିଲା ଯେ କିପରି ଭାବରେ ପାକିସ୍ତାନ ୟାକୁ ନେଇକି ଆଗକୁ କ'ଣ କରିବ ଏବଂ ପାକିସ୍ତାନର ମୁଣ୍ଡ ବଥା କେମିତି ହେବ, କାହିଁକିନା ପାକିସ୍ତାନ ମଧ୍ୟ ହଇଚଇ ଆରମ୍ଭ ହୋଇଗଲାଣି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଆଜି ମଧ୍ୟ ଜରୁରୀ ବୈଠକ ଡାକିଛନ୍ତି, ଯେତେବେଳେ କି ଭାରତ ଏଇ ଯେଉଁ ସିନ୍ଧୁ ଜଳ ଚୁକ୍ତି ଉପରେ ବର୍ତ୍ତମାନ ସସ୍ପେନ୍ସନ୍ ଲଗେଇଛି। ଆଉ ଯେମିତି ମୁଁ କହୁଥିଲି ପୂର୍ବରୁ ଉରି ଆଟାକ୍ କୁହନ୍ତୁ, ପୁଲୱାମା ଆଟାକ୍ କୁହନ୍ତୁ, ତାପରେ ବି ଭାରତ ଏ ସିନ୍ଧୁ ଜଳ ଚୁକ୍ତି ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ଲଗାଇ ନଥିଲା, ଯେହେତୁ ଇଏ ସାଧାରଣ ଲୋକଙ୍କ ସହିତ ଜଡ଼ିତ ଥିଲା। କିନ୍ତୁ ଯେତେବେଳେ ପାକିସ୍ତାନ ଆମ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିସାରିଛି, ତେବେ ବର୍ତ୍ତମାନ ପାକିସ୍ତାନ ବିରୋଧରେ ବା ପାକିସ୍ତାନଙ୍କ ଲୋକଙ୍କୁ ହଇରାଣ କରିବାକୁ ମଧ୍ୟ ଭାରତ ପଛଘୁଞ୍ଚା ଦେଉନାହିଁ। ତେଣୁ ବର୍ତ୍ତମାନ ଏହି ସିନ୍ଧୁ ଜଳ ଚୁକ୍ତିର ସସ୍ପେନ୍ସନ୍ ଲାଗିଛି।